ଚାଲନ୍ତୁ, ଆଜି ମୋ ସହ ମୋ ଗାଁକୁ ଯିବେ। ସେଠି ସୁନ୍ଦର ପରିବେଶ ସହିତ ବହୁତ ଭଲ ଭଲ ମୁହୂର୍ତ୍ତ ମୋ ସହିତ ଏନ୍ଜୟ କରିବେ। ନମସ୍କାର, welcome or welcome back to my YouTube channel. I hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଲେଟ୍ ନକରି ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯେମିତିକି ମୋର ପୂର୍ବ ବ୍ଲଗ୍ ଆପଣମାନେ ଦେଖିଥିବେ, ମୁଁ ଏଇଠି ଏଣ୍ଡ କରିଥିଲି, ତ ସେଇଠୁ ହିଁ କଣ୍ଟିନ୍ୟୁ କରୁଛି ଏଇ ବ୍ଲଗ୍ଟି। ତ ମୁଁ ଏଇଠି କ୍ୟାବ୍ ବୁକ୍ କରିକି ପଳେଇ ଆସିଛି। ହଜବ୍ୟାଣ୍ଡ ତ ଯାଉନାହାନ୍ତି, ସେ ରହୁଛନ୍ତି ଆଉ ବାପା ମା ବି ଅଛନ୍ତି, ଏବେ ତାଙ୍କ ପାଖରେ ହିଁ ରହିବେ। ତ ଏଠି ମୁଁ ଶୁଭକୁ ପିକଅପ୍ କରୁଛି। ଆମେ ଦୁଇ ଜଣ ଯାକ କଟକ ପର୍ଯ୍ୟନ୍ତ ପଳେଇବୁ। ତ ସେଠି ସମସ୍ତେ ଏକାଠି ହେଇକି ପୁଣି ଗାଁକୁ ବାହାରିବୁ। କଟକରେ ପହଞ୍ଚିଗଲା ପରେ ଇଏ ହେଉଛନ୍ତି ମୋ ପିଇସି ଆଉ ତାଙ୍କ ଝିଅ, ଆଉ ଇଏ ହେଉଛନ୍ତି ସାନ ଜେଜେମା ଆଉ ଜେଜେ। ତ ଆମେ ସମସ୍ତେ ଏଇଠି ଏବେ ଏଇ ଗାଡ଼ିରେ ବାହାରିକି ଗାଁକୁ ପଳେଇବୁ।
ଦାଦା, ପଛକୁ ପଳେଇ ଆସ। ଦାଦା ଆଗରେ ବସିବେ।
ଆସିଗଲା ପରେ ଏଇଠି ଆମେ ଜଗତସିଂହପୁର ମାର୍କେଟରେ ଟିକେ ରହିଥିଲୁ ମିଠା ପାଇଁ, ଆଉ ସେଠି ଟିକେ ଦୋସା ଖାଇ ଦେଇଥିଲୁ। ତାପରେ କିଛି ଫ୍ରୁଟ୍ସ ବି ନେବାର ଥିଲା ଘରକୁ, ତ ଫ୍ରୁଟ୍ସ ବି କିଛି ନେଇଯାଇଥିଲୁ। ତାପରେ ଆମେ ସିଧା ପଳେଇ ଆସିଥିଲୁ ଗାଁକୁ। ଏବେ ମୁଁ ଆସି ପହଞ୍ଚିଗଲି ଆମ ଗାଁରେ।
ଏ କୁତୁ ପଳେଇ ଆସିଛି ମୁଁ ଦେଖିବା ପାଇଁ। କଣ ଭାଇ ଆସିଲେ, ଏବେ ମୁଣ୍ଡିଆ ମାରିବି। ଭାଇ ଆଇଲେ, ମୁଣ୍ଡିଆ ମାରିବି।
ଇଏ ହେଉଛି ନେକ୍ସଟ ଡେ ମର୍ଣ୍ଣିଂ, ଆଉ ବହୁତ ସୁନ୍ଦର ଲାଗୁଥିଲା ଗାଁର ସକାଳ। ସକାଳୁ ଉଠିଲା ପରେ ବହୁତ ଖୁସି ବି ଲାଗୁଥିଲା। ବହୁତ ଦିନ ପରେ ଏମିତି ଭ୍ୟୁ ଏନ୍ଜୟ କରୁଛି। ଆଉ ଏଇଠି ଦେଖନ୍ତୁ, ବହୁତ ସାରା ପାରା ଥିଲେ, ତାଙ୍କୁ ମୁଁ ଟିକେ ଚାଉଳ ଆଣି ପକେଇ ଦେଇଥିଲି।
ଛାତ ଉପରେ ହଜାରେ ପାରା। ସେ ଖରାଦିନେ ବୁଲି ଯାଉଥିଲେ, ଆଉ ଖାଦ୍ୟ ପାଉନାହାନ୍ତି। ହଁ।
ତାପରେ ବାପା ଆଣିଦେଇଥିଲେ ଇଟିଲି ସହ ମଟର ତରକାରୀ, ଆଉ ଏତେ ବଢ଼ିଆ ଲାଗୁଥିଲା ଖାଇବା ପାଇଁ।
ସ୍ୱରୂପ କାଳ ସଂଜ୍ଞକା ବିଶ୍ୱଦେବା କାମ ସଂଜ୍ଞକା ବିଶ୍ୱଦେବା ମାତୃଭଜା।
ମୋର ଗାଁକୁ ଆସିବାର ମେନ୍ ରିଜନ୍ ହେଉଛି ଏଇ ଜିନିଷ। ତ ଆଜିକୁ ବର୍ଷେ ତଳେ ମୋ ଜେଜେମାର ଡେଥ୍ ହେଇଥିଲା। ତ ଆଜି ଯେହେତୁ ବର୍ଷିକିଆ ଦିଆହେଉଛି, ଆମର 6 ମାସରେ ଦିଆହେଇଯାଇଥିଲା, ଭୋଜି ଟେକା ହେଇଯାଇଥିଲା। ଗୋଟେ ବାହାଘର ହେବାର ଥିଲା ମୋ ପିଇସିଙ୍କର, ତ ସେଥିପାଇଁ। ଆଉ ଆମ ଘର ଭିତରେ ସମସ୍ତେ ଅଛନ୍ତି, ସମସ୍ତେ ମାନେ ମୁଁ ଏତେ ଭାଗ୍ୟବାନ, ମୋ ଜେଜେ ଜେଜେମା। ମୋର ଆକ୍ଚୁଆଲି ଆମେ ବହୁତ ବଡ଼ ଫ୍ୟାମିଲି। ମୋର ତିନି ଜେଜେ, ତିନି ଜେଜେମା, ତାପରେ ମାମୁଁ ଘରେ ବି ମୋ ଅଜା ମା ସମସ୍ତେ ଥିଲେ। କେବଳ ମୋ ଜେଜେମା ମୋତେ ଏଇ ବର୍ଷେ ହେବ ଛାଡ଼ି ଦେଇ ଚାଲିଯାଇଛି। ଆଉ ଛାଡ଼ନ୍ତୁ ସେସବୁ କଥା, ଇମୋସନାଲ୍ ହେଇଯିବି ମୁଁ ଏବେ ସେ ଜିନିଷ କହିଲେ। ଆଉ ଏଇଠି ଦେଖନ୍ତୁ କିଏ ଆସିଛି। ଇଏ ହେଉଛି ମୋ ତୁଳସା। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଜାଣିଥିବେ। ରିସେଣ୍ଟଲି ତାର ବାହାଘର ହେଇଥିଲା, ମୁଁ ତା ବାହାଘର ଭିଡ଼ିଓ ପକେଇଥିଲି। ଆମେ ଏବେ ଗୋଟେ ମିଶନରେ ଯାଉଛୁ।
ମା, କେତେ କୋଳି ହେଇଛି ଏଠି, କେତେ ସାରା ତଳେ ପଡିଛି।
ମିଶନଟା ହେଉଛି ଜାମୁକୋଳି। ତ ଏଇଟା ହେଉଛି ଆମ ସ୍କୁଲ ବାରି, ଯେଉଁଠିକି ଜାମୁକୋଳି ଗୋଟେ ବଡ଼ ଗଛଟେ ଅଛି, ବହୁତ ସାରା କୋଳି ହେଇଛି। ସ୍କୁଲ ତ ବନ୍ଦ ହେଇଯାଇଛି। ଆମେ ଏଇଠି ଆସିଛୁ ଏବେ କୋଳି ପାଇଁ।
ମୁଁ ଏଇ ଡ୍ରେସ୍ ପିନ୍ଧିଥାନ୍ତି, ଗଛ ଚଢି ଯାଇ। ହଁ, କେମିତି ଆଣିବି?
କାନି ଦେଖା, କାନିକି ପକେଇବି।
ତୁଳସା ବାহ, ତମେ କମାଲ କରିଦେଲ। ଖା ଖା, ତୁ ଖା, ତୁ ଖାଉନୁ। ଏ, ଆଉ ଗୋଟେ ଆଣେ।
ଆଉ ଗୋଟେ ଦିଅ। ଓ ଭାଇ, ଭିକ ମାଗିଲା ଭଳିଆ ରହୁଛି, ଦିଅ ହେଇ ରହିଥା।
ତିନି ଚାରିଟା ଅଛି।
ଭାଇ ତା ଜାଣିକିରି ଗୋଟେ ବଡ଼ଟେ ଦେଇଦେଇଛି। ଏଠି ବିଭିନ୍ନ ପ୍ରକାର ଗଛ ଅଛି ଲୋ, ଆମ୍ବ ଗଛ ବି ଅଛି।
ଓ ଭାଇ, ପୁରା ଡାଳ ଭାଙ୍ଗି ଦେଇଛନ୍ତି। ଦିଅ ଦିଅ, ଆମକୁ ସେଟା ଦିଅ, ଆମେ ଖାଇବୁ। ବଢିଆ ଲାଗୁଛି। ପାଣି ପଡ଼ିଲା।
ଆଉ କୋଉଠି ପକେଇବି?
ଆ ଦେ। ସେଥିରେ ବହୁତ ସାରା କୋଳି ହେଇଛି, ଯୋଉଟା କି ପାଚିଛି। ୱାଓ।
ଏଇଠୁ ଆସିକି ଚାରି ଭିତରୁ ସବୁ ଗୋଟାଏ କୋଳିଆ ଭିତରୁ ତ ତୋଳିଲୁ ଆମେ।
ଏବେ ଆମର ମିଶନ କମ୍ପ୍ଲିଟ୍ ହେଇଗଲା। ଏ ହେ, ସେଠି ହଁ, ନାଇଁ, ଠିକ ଅଛି। କେଞ୍ଚିଡ଼ି।
କେଞ୍ଚିଡ଼ି କଣ?
ଦେଖା, କେତେ ସାରା କୋଳି ଆସିଛି ଦେଖନ୍ତୁ ଗାଇସ୍। ଯୋଉଟା ଆମେ ବାହାରେ କିଣିକି ଖାଉଛୁ, ଏଇଠି ଡାଇରେକ୍ଟ ଗଛରୁ ତୋଳିବୁ, ଖାଇବୁ।
ଏଇ କୋଳି ଗୁଡ଼ା ବଢିଆ ଲାଗିବ।
ଏଇଟା ବଢିଆ।
ପାଚିଲା କୋଉଟା ଦେଖିଲେ ଖାଇବୁ ନା, ଫାଟି ଯାଉଛି।
କଚାଟା ହିଁ ଭଲ ଲାଗୁଛି, ବଢିଆ ଲାଗୁଛି।
ଘରକୁ ଚାଲ, ଆହୁରି ପାଗ କରି ଖାଇବୁ।
ଆମର କୋଳି ତୋଳା ସରିଲା ପରେ ଏବେ ବର୍ଷା ହେଉଛି। ଏଇଠି ଆମ ପୋଖରୀ, ଏଇଟା ଯୋଉଠି ଦେଖାଯାଉଛି ନା, ଏଇଟା ଆମ ପୋଖରୀଟା। ସେଠି ତ ଏବେ ଯାଇ ହବନି, ବର୍ଷା ହେଇଛି, କାଦୁଅ ହେଇଯାଇଛି ରାସ୍ତା। ଗୋବିନ୍ଦ, ଖାଇବୁ? ଲୁଣ ଲଙ୍କା ଗୁଣ୍ଡ ଆଣିବା। ଖାଇବୁନୁ? କଣ ନଉଛୁ କଣ?
କହିଦେ ଗୋବିନ୍ଦ, ଟେଷ୍ଟି କହିଦେ ତ, ଟେଷ୍ଟି।
ଏଇ ଭଲ ଲାଗୁଛି। ଲୁଣ ଲଙ୍କା ପକେଇବାନି? ପକେଇବା ତ।
ଲୁଣ ପକେଇବି। ମୁଁ ଆଜ୍ଞା ଖାଇବି କାଲି ସକାଳେ।
ଏଇ ଶୁଭ ଭାଇ ଦେଇଛୁ ନା, ରଖିଦବା ଟିକେ।
ଆଜି ଖାଇଦେ, କାଲି କିଣି ରଖିଦେବୁ। ମୁଁ କିଣି କାଲି ରଖିଦେବୁ।
ଆଉ କଣ ରଖିବାକୁ ଇଚ୍ଛା ଅଛି? ଆଉ କଣ ରଖିବାକୁ ଇଚ୍ଛା ଅଛି?
ରଖିଲେ ଗଛରେ ଅଛି, ଖାଇବ।
ରଖିଲେ ଗଛ ରଖିଦବା। ଗଛରେ ଯାଇକି ଲୁଣ ଲଙ୍କା ସ୍ପ୍ରେ କରିଦେଇ ଆସିବା।
ପୁରା ୟମି ଦେଖାଯାଉଛି।
ଅଧା ହେଇଗଲାଣି ଆମେ ଖାଇ ଖାଇ।
ଜରେଇବ କଣ? ସେମିତି ଖାଇକି ଯାଉନ, ସେ ଡଲା ନେଇକି
କୁତୁ ବି ପଳେଇ ଆସିଛି ଖାଇବା ପାଇଁ।
ସେ ଯୋଉ କହିଲା ନା ତଳେ
ଗୋବିନ୍ଦକୁ ମାଗେ, ଗୋବିନ୍ଦକୁ।
ଆଉ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟେ। ଆମେ ଆସିଥିଲୁ ଆମ ଗାଁ ଭିତରେ ହିଁ, ଜଣଙ୍କ ଘର ଏଇଟା। ଆଉ ଏତେ ବଢ଼ିଆ ଲାଗିଲା ମୋତେ ସେ ଜାଗାଟା। ମାନେ ଆଜିକାଲି ତ ସମସ୍ତଙ୍କର କୋଠା ଘର ହେଇଗଲାଣି, ଚାଳ ଘର ତ ଆଉ କେହି ରହୁନାହାନ୍ତି। ଆଉ ଏଇଠି ଜଣେ ଘର କରିକି ରହିଛନ୍ତି, ମାନେ ସେ ଏକୁଟିଆ ରହୁଛନ୍ତି, କିନ୍ତୁ ଏତେ ସାଇଜ୍ କରି ରଖିଛନ୍ତି ସବୁ ଜିନିଷ। ମୁଁ ଆପଣଙ୍କୁ ଦେଖେଇବି, ସେ ଅଛନ୍ତି, ଘର ଭିତରେ ଅଛନ୍ତି, ମୁଁ ତାଙ୍କୁ ଦେଖେଇଦେବି। ତ ମାନେ ଏତେ ସୁକୁନ, ମାନେ ଶାନ୍ତି। ଏଇଟା ପୁରା ଗାଁ ଲାଷ୍ଟରେ ଘରଟା, କିଛି ପାଟି ତୁଣ୍ଡ ଭଲ ମନ୍ଦ କିଛି ବି ନାହିଁ। ତାପରେ ପୋଖରୀ ସେଇଠି ପାଖରେ, ଦେଖୁଛନ୍ତି କେତେ ସାରା ପାଣି, ବିଲ। ଆଉ ଏଠି ବାରିପଟରେ ବି ସେ ବହୁତ ସାରା ଗଛ ଲଗେଇଛନ୍ତି। ଏଇଟା ତାଙ୍କର ରୋଷେଇ ଘର। ଆଉ କେତେ ବଢ଼ିଆ ସେ ମାନେ ଆରେଞ୍ଜ କରିକି ରଖିଛନ୍ତି, ଏସବୁ ଜାଳ ସବୁ ରଖିଛନ୍ତି ଏପଟେ। ଏବେ ଯିବା ଆମେ ତାଙ୍କ ଘର ଭିତରକୁ।
ଆଉ ପାଖକୁ କଣିଆ ଭଲ।
ଭଲ ଲାଗେ, କଟି ଗଲା।
ବଢ଼ିଆ ଲାଗୁଛି ଘର।
ଚାହିଁବୁ ସେତେବେଳେ ଆସିପାରିବୁ, ବାପା ମାକୁ ଦେଖିପାରିବୁ, ଶାଶୁ ଶ୍ୱଶୁର ବି ଯାଇପାରିବୁ ସବୁ।
ଏଇ ଘରଟା ହଉଛି ୟାଙ୍କର। ଆଉ ଏତେ ଆରେଞ୍ଜ କରିକି ରଖିଛନ୍ତି ଘର ବାହାର, ଏତେ କ୍ଲିନ୍ କରିକି ବି ରଖିଛନ୍ତି, ବହୁତ ବଢ଼ିଆ ଲାଗୁଛି।
ସୁଲସୁଲିଆ ପବନ ହବ।
ବାପା ଚାହିଁଲେ ବି ରନ୍ଧା ତରକାରୀ ନେଇକି ଦେଇପାରିବ। ଇଏ ଆମ ବସ ପାଖରୁ 15 ମିନିଟ୍ ଲାଗେ ଆଉ।
ଆଜି ତ ଆମ ଗାଁ ପୁରା ଆମେ ବୁଲି ଯାଇଛୁ, ବହୁତ ସାରା ଜିନିଷ କ୍ୟାପଚର୍ ବି କରିଛି, କିନ୍ତୁ ସବୁ ଜିନିଷ ଭିଡ଼ିଓରେ ଦେଖାଉନି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଆଉ ଏପଟ ସାଇଡ଼୍ରେ ସମସ୍ତଙ୍କ ଘର ସାମ୍ନାରେ ଗୋଟେ ଗୋଟେ ପୋଖରୀ।
ସବୁ ଜାଣିପାରିବ।
ମତେ ଉଠ ମା, ମୁଁ ତ ପାକଲି ମୁଣ୍ଡି ଖଣ୍ଡିଆ ଦାନ୍ତ ପାନ ଚାପ ଖାଇଲୁ ଦେଲି ବାହାରି।
ଗୀତା ନେଇଛୁ।
ଆଉ କଣ ଦଉଛୁ ନା ଦୁଶୁ ଦେଇଛି, ଖାଲି ଛଉ ରହୁଛି।
ଦେଖାଯାଉନି।
ମୁଁ ବେଶୀ ଦେଖାଯାଉନି।
ଜାଣିପାରିଲ ମୁଁ କିଏ? ଜାଣିପାରିଲ ମୁଁ କିଏ?
ହଁ।
କିଏ କହିଲ?
ଏତେ ଅଲୁଆ ହେଇଗଲି।
ବାପା ନା କହୁଛି।
ପୁରା ଯାଇଥିଲି, ଏମିତି କର, ଏମିତି କର, ଏଇଟା ପିନ୍ଧିବୁ କହିକି ଆଇଛି। ଆଉ ଥରେ ଆଇଥିଲୁ, ଦେଖିଥିଲି। ଆଉ ଦେଖି
ସିଏ ଖାଇ ପିଇ ଘରେ ଶୋଇଲା ଆଉ ତମକୁ ଯାଇ ଛାଡ଼ିବ।
ଆଜି ଦେଖୁଛି। ତୁ ସିନା କହିଲୁ, ମୁଁ କହିଲି ସାହୁ ଘର ତ ଇଏ କିଏ? ଆଉ କହିଲା କି ସାହୁର ହେଇପାରୁନାହିଁ, କହୁନୁ ଦେଖିବାକୁ ନାହିଁ। ତୁ ସେଇଠୁ କହିଲୁ ଆଉ।
ଖାଇସାରିଲଣି? ଖାଇସାରିଲଣି?
ଖାଇ।
ଛାଡ଼, ସେ ଯାଉ, ସେ ଗଲେ ତା ଡର ମାଡ଼ିବ ତା ବାଟରେ।
ସାଙ୍ଗ ଭାତ ଛାଡ଼ିଗଲେ କାଲି ଖାଇବି, ସାଙ୍ଗ ଛାଡ଼ିଗଲା କାଲି ଖାଇବି।
ହଉ ଯାଅ।
ମୁଁ ଯିବି ପଛରେ ତମ ଖାଇ।
କଦର୍ଯ୍ୟ ହେଇଯାଇଛି ସତରେ, କୁମ୍ଭୀର ପାଣିରୁ ବାହାରିଲା ଭଳିଆ ଦେଖାଯାଉଥିଲୁ। ଏଠି ତାସ ଖେଳିବା ପାଇଁ ବସିଛି। ବେଶୀ କାଦୁଅ ତ ନାହିଁ, ବଢିଆ ସେ ଆସି ହେଇଥାନ୍ତା। ଗାଁକୁ ଆସିଲେ ମାନେ ଗାଁର ମଜା ହିଁ ଅଲଗା।
ଆଉ ଏଇଟା ହେଉଛି ଆମ ପୋଖରୀ, ବହୁତ ବଡ଼ ପୋଖରୀଟେ ଦେଖନ୍ତୁ।
ଗଛ ଲାଗି ଚଢିଯିବୁ। ବାଇଗଣ ଗଛ, ବାଇଗଣ ଗଛ, ବାଇଗଣ ଗଛ, ବାଇଗଣ ଗଛ, ବାଇଗଣ ଗଛ, ଏସବୁ ବାଇଗଣ ଗଛ। ଏଠି ଅଛି ଭେଣ୍ଡି ଗଛ, ଭେଣ୍ଡି ଗଛ, ଭେଣ୍ଡି ଗଛ, ଭେଣ୍ଡି ଗଛ। ଘାସ ଉପରା ହଉଛି ଏଠି ବି, ଘାସ ଉପରା ହଉଛି ଏଠି। ଏମାନେ ସବୁ ଅଛନ୍ତି, ଦେଖୁଛନ୍ତି ଘାସ କେମିତି ଉପାରା ହୁଏ।
ଭାଇ, ଏ ତ ନଦୀ ଭଳିଆ ଦେଖାଯାଉଛି, ସବୁଆଡେ ପାଣି ପାଣି ପାଣି। ପୁରା ପୁଲ ରାସ୍ତା ପାଖରୁ ଏକଦମ ପାଣି ସବୁଆଡେ। ବବୁଲୁ କେତେ ବାଟ ପହଞ୍ଚିଗଲାଣି।
ଏଇଟା ଆଉ ଗୋଟେ ପୋଖରୀ, ଯୋଉଟା କି ବିଲ ସହିତ ମିଶି ଯାଇଛି, ଜଣା ବି ପଡୁନି ପୋଖରୀ ଷ୍ଟାର୍ଟ କୋଉଠି ହେଇଛି, ଏଣ୍ଡ କୋଉଠି। ହଁ, ଆଉ ଇଏ ଜାଲ ଆଣିକି ଆସିଛି, ସତେ ଯେମିତି ଜାଲ ମାନେ ତାକୁ ମାଛ ଧରି ଆସେ। ଦେଖିବା କେତେ ମାଛ ଧରୁଛି। ଏକା ତ ପାଣି ବହୁତ ସାରା ଅଛି, ମାଛ ପଡ଼ିବେ କି ନାହିଁ ବି ଠିକ ନାହିଁ। ପରିଷ୍କାର ପାଣି ମାନେ କେତେ ବଢିଆ ଲାଗୁଛି। ଆରେ ବାह, ତମେ ତ ପାରଙ୍ଗମ, ପ୍ରବଳ ସ୍କିଲ୍ ତମ ପାଖରେ ଅଛି। ଖୋଲିଲାନି? ର ର, ମୁଁ ଯାଉଛି ପାଖକୁ ଦେଖିବା। କିଛି ବି ପଡ଼ିଲାନି ମାଛ। ମା, ପଡୁ ପଡୁ ବଞ୍ଚିଛି। ମସ୍ତ ପବନ।
ବର୍ଷା ପକେଇଲା, ସବୁ ଓଦା ହେବେ, ଦୌଡ଼ି ଯାଇ ହବନି।
ସେ ଜାଲଟା ଆକ୍ଚୁଆଲି ଅରୁଆ ହେଇଯାଇଛି ତ, ସେଥିପାଇଁ ଆଇଁଷ ମାଛ ଗୁରା ପଡୁନାହାନ୍ତି।
ଛଅଟା ସାତଟା ପଇଲେ।
ହଉ, ଦେଖିବା। ୟେସ୍।
କାକେ ଏଇଟା ଖୁସି ହେଲା।
ୱାଓ। ଟିକେ ଟିକେ ସାଙ୍ଗେ ସାଙ୍ଗେ ହଲାନି, ମାଛଟା ପଡୁ। ଦେଖିବା ଏଥର। ସେଇଠି ଦେଖନ୍ତୁ, ସେଇଠି ଯୋଉ ସ୍କୁଲ ଦେଖାଯାଉଛି, ସେଇଠିକି ଆମେ ଯାଇଥିଲୁ ଆମ ପାଇଁ। ମାଛ ବିଲକୁ ପଳେଇ ଆସିଛି। ପଡିଛି, ପଡିଛି। ଗାଇସ୍, ଦେଖନ୍ତୁ, ଦିଟା ମାଛ ପଡିଛି।
ଅଳିଆ ଗରା ଜାଲରୁ ବାହାର କରି ତାର ମାଛ।
ତାପରେ ଆଉ ତିନି ଥର ପକେଇବ, ଦେଖିବା। ଆଚ୍ଛା।
ଏଇଟା ଆଗରୁ ବାପା ପକେଇଥିଲେ, ଏବେ ପୁଅ ପକେଇଛି। ଆଗରୁ ବାପା ପକେଇଥିଲେ, ଏବେ ପୁଅ ପକେଇଛି। ଏଇ, ସେ ଦୌଡ଼ି ପଳେଇବ ଦେଖି।
ଦୌଡ଼ି।
କଙ୍କଡ଼ା।
ଗୁଳି। ଗୁଳି ନା ବାରୁଦ?
ୱାଓ, ମଛଲି।
ବାରୁଦ କରିଦେଲା, ବାରୁଦ।
ଆଉ ଗୋଟେ ମାଛ ବି ଅଛି। ବବୁ, ଏବେ ଜାଣିଲି। ହଁ, ପିଲାକୁ ଅଣ୍ଡର ଏଷ୍ଟିମେଟ କରିବା କଥା ନୁହେଁ।
ହଁ, don't underestimate the power of the
ଏଇଟା ସବୁଠୁ ବଡଟା।
ସବୁଠୁ ବଡ ମାନେ ବାପା ଯୋଉଟା ଧରିଛନ୍ତି ତାଠୁ ବି ବଡ ଇଏ।
ମୁଁ ଆଣିଥିବା ବେଳେ ମୋ ଭିତରେ।
ଏଥିରେ ଛଡା ହେଇଥିଲା କୋଉ?
ଆରେ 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 ଆରେ!
ପକା ପକା ପକା, ଆଉ ଆଉ ଥରେ, ଆଉ ଥରେ, ଆଉ ଥରେ ପକା, ଆଉ ପକା, ଜଲ୍ଦି ପକା।
Wow! Good job, good job. Wow!
ଏ ହେ ଲା ଲା, ଆସିଛି ନା?
Loss, fail.
ଆକଳନ ମିଛ।
Mission fail.
ତୁ ସେମିତି ଅନ୍ଦାଜା ଲଗା।
ଭଲ ହେଲା ଏପଟେ ପକେଇଦେଲୁ ନା, ସେ ଆହୁରି ଯେତିକି ଥିବେ ଥିବେ, ଆହୁରି ପଳେଇଥିବେ।
ଏବେ ସେଟ୍ ହେଲା ପରେ ମାଛ ପଡୁନାହାନ୍ତି।
ପିଲାର ଖୁସି ଦେଖ।
ଲାଗୁଛି ଅନସକ୍ସେସ୍।
ହଁ, ଲସ୍।
ଓ ସିଟ୍, not good.
ଯାହା କହିଥିଲି ସେ ଗୋଟେ ୟୁନିକ୍ ଜିନିଷ।
କଙ୍କଡ଼ା।
ଏ କଙ୍କଡ଼ା! ଆରେ, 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 ମୁଁ କେମିତି ଯିବି?
ଛାଡ଼ିଦେ।
ଅନ୍ ଅଛି। ଛାଡ଼ିଦେଲୁ କଣ ପାଇଁ ଯେ? ଉଡ଼ିଯିବି। ବାह, ଝଟାରେ ପଡ଼ିଗଲା।
ଏଇଟା ଲାଷ୍ଟ।
ସେପଟେ ବାପା ଅଛନ୍ତି, ସନ୍ଧ୍ୟା ବି ହେଇଯିବ, ଡାକିଲେଣି ସେମାନେ, ଆମେ ଏଇଠୁ ପଳଉଛୁ। ଠିକ୍ ଅଛି, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ କେଉଁ ପାର୍ଟ ବେଶୀ ଭଲ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।